ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ଆମେ ଯାଉଛୁ ପୁରୀ। ଆପଣମାନେ ସମସ୍ତେ ଜାଣିଥିବେ ଏବେ ପୁରୀରେ କ'ଣ ଚାଲିଛି। ଏବେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି। ଆଉ ଆପଣ ବିଶ୍ୱାସ ବି କରିପାରିବେନି ପୁରୀ, ମୁଁ ତ ନିଜକୁ ନିଜେ ବିଶ୍ୱାସ ବି କରିପାରିଲିନି ଯେ ଏତେ ସୁନ୍ଦର ଦେଖାଯାଉଛି ପୁରୀ। ଆପଣ ବି ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ ବାହାର ପଟୁ ଯାହା ପାଚେରୀ ଏପଟୁ ସୁଟିଂ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରୀ ଆଉ ଆଗ ପୁରୀ ଭଳିଆ ହେଇକି ନାହିଁ। ମନ୍ଦିରର ଚାରିପାଖ ଏତେ କ୍ଲିନ୍ ଦେଖାଯାଉଥିଲା, ମୋତେ ଯେମିତି ଲାଗୁଥିଲା ଏଠି କ'ଣ ଯାତ୍ରା ହେଉଛି, ଯାତ୍ରା ହେବା ପାଇଁ ପ୍ଲାନିଂ ଚାଲିଛି କି କ'ଣ। କିନ୍ତୁ ନା, ମୋ ସେ ଧାରଣା ଭୁଲ। ଆମର ମନ୍ଦିର ମାନେ ସବୁବେଳେ ଏମିତି ରହିବ। ଆଉ ଦେଖନ୍ତୁ, ଏପଟେ ଜଣେ ଆସୁଥିଲେ, ମାନେ ଆମ ଠାକୁରଙ୍କ ଭକ୍ତ। ଏବେ ପୁରୀକୁ ଆସିଲେ ଭକ୍ତମାନେ ଆଉ ହଇରାଣ ହେବେନି। ସେମାନେ ମୋ ଠାକୁରଙ୍କୁ ଦେଖିବା ସହିତ ମନ୍ଦିର ଚାରିପଟେ ବୁଲି ପାରିବେ। ହଁ, ଆଉ ଏଠି ସବୁ ସୁବିଧା ମଧ୍ୟ ରହିଛି। ପାନୀୟ, ହେଲ୍ଥ ପାଇଁ ମେଡ଼ିକାଲ ଅଛି, ଟଏଲେଟ୍ର ବ୍ୟବସ୍ଥା ରହିଛି। ଯେହେତୁ ଆମ ମନ୍ଦିର ସବୁବେଳେ ଗହଳି, ଭକ୍ତ ବହୁତ ବିଦେଶ ବିଦେଶରୁ ଭକ୍ତମାନେ ଆସନ୍ତି, ତେଣୁ ମନ୍ଦିର ସବୁବେଳେ ଗହଳି ଥାଏ। ଆପଣମାନେ ଚାହିଁଲେ ବି ସେଠି ଟିକେ ଅପେକ୍ଷା କରି ଠାକୁରଙ୍କୁ ଦର୍ଶନ କରିପାରିବେ।